ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ମେ ମାସଟି ସିଂହ ରାଶିମାନଙ୍କ ପାଇଁ କିପରି କଟିବ। ପୂର୍ବରୁ ଆମେ କର୍କଟ ରାଶି ପର୍ଯ୍ୟନ୍ତ ଜାଣିଥିଲେ, ଆଜି ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ଅଗ୍ନିତତ୍ତ୍ୱର ରାଶି। ମେ ମାସ ଆପଣଙ୍କ ପାଇଁ କିପରି ରହିବ, ଚାଲନ୍ତୁ କିଛି କାର୍ଡ଼ସରୁ ଦେଖିବା। Sixth chakra, Archangel Metatron, the garden and the gate, the thinking man. ଆପଣଙ୍କ ଇଣ୍ଟୁଇସନ୍ ପାୱାର ତ ଏ ମାସରେ ବହୁତ ବଢ଼ିଯିବ। ଆଞ୍ଜେଲ ଅଫ୍ ଷ୍ଟ୍ରେନ୍ଥ ଆପଣଙ୍କ ନିଜ card, door to romance, victory. ଏ ମାସରେ ଆପଣ ବହୁତ ସଜାଗ ରହିବେ। ଆପଣଙ୍କୁ କିଛି ଫାଷ୍ଟ ହାଫ୍ଟା ଆପଣଙ୍କର ଟିକେ ଚିନ୍ତା କରିକି ବିତି ଯାଇପାରେ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଖୁସି ରହିଛି। ଫାଷ୍ଟ ହାଫ୍ରେ ଆପଣ ସବୁକିଛି ଜାଣିପାରିବେ, ଇଣ୍ଟୁଇସନ୍ ପାୱାର ତ ଆପଣଙ୍କର ବହୁତ ଅଧିକା ରହିବ, କିନ୍ତୁ ମହିଳାମାନେ ଆପଣମାନେ ଏକଲା ଫିଲ୍ କରନ୍ତି ନିଜକୁ ଏବଂ ପୁରୁଷମାନଙ୍କର ମଧ୍ୟ ଟିକେ ଚିନ୍ତା, ମାନସିକ ଚିନ୍ତା ବଢ଼ିଯାଇପାରେ। କିଛି କାମ କରିବାକୁ ଚାହୁଁଥିଲେ କିଛି କାମରେ ସେମାନେ ଅଧିକ ଫୋକସ୍ କରିପାରନ୍ତି, ସେଇ ରିଲେଟେଡ଼୍ କାମ ଏଇସବୁରେ ଫସି ରହିଯାଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣଙ୍କ ପାଇଁ ସମୟ ପୁରା ବଦଳିଯିବ। ଆପଣମାନେ ଏକଲା ଫିଲ୍ କରୁଥିଲେ ନିଜକୁ, କୌଣସି ପାର୍ଟନରର ୱେଟ୍ରେ ଥିଲେ, ଆପଣମାନଙ୍କୁ ସେକେଣ୍ଡ ହାଫ୍ରେ କିଛି ରିଲେଟେଡ଼୍ ଖୁସି ଖବର ମିଳିପାରେ, ଖୁସି ଖବର, ଖୁସି ହେଇପାରନ୍ତି ଆପଣ। ଏବଂ ଯାହାର ମେଡ଼ିକାଲ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଥିଲା ଏବଂ ପରିବାରରେ ଯଦି କାହାର କୌଣସି ସଦସ୍ୟଙ୍କର କିଛି ବି ଦେହ ଖରାପ ଥିଲା, ଆପଣମାନେ ସେକେଣ୍ଡ ହାଫ୍ରେ ବହୁତ ଖୁସି ହେଇପାରିବେ। ଏଇ ମାସରେ ଆପଣ କୌଣସି ବାହାରକୁ ବୁଲିବାକୁ ବି ଯାଇପାରନ୍ତି। ଖୋଲା ଜାଗାକୁ ଆପଣଙ୍କୁ ପସନ୍ଦ ଲାଗିବ, କୌଣସି ପାର୍କ କିମ୍ବା କୌଣସି ବଣ, କିଛି ଭୋଜି ଫୋଜି କରିବା ପାଇଁ ଏସବୁ ଜାଗାକୁ ବି ଆପଣ ଏ ମାସରେ ପ୍ଲାନିଂ କରିପାରନ୍ତି। ସକ୍ସେସ୍ ତ ଆପଣଙ୍କୁ ବହୁତ ପରିମାଣରେ ଏ ମାସରେ ମିଳିବ, ଅର୍ଥ ଆପଣଙ୍କୁ ବହୁତ ମିଳିବ ଏ ମାସରେ। ଆପଣ ପୂର୍ବରୁ ଯେଉଁ ପରିଶ୍ରମ କରିଛନ୍ତି ସେ ପରିଶ୍ରମର ଫଳ ଆପଣଙ୍କୁ ଏ ମାସରେ ମିଳିଯିବ। ଏ ମାସ ସାରା ଆପଣ white colour, green colour, red colour ଏ ତିନିଟା କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ଭଗବାନ ଶିବଙ୍କୁ ଆପଣ ଏ ମାସରେ ବହୁତ ପୂଜା କରନ୍ତୁ, ସବୁବେଳେ ବି ପୂଜା କରିପାରିବେ। ନମ୍ବର 3, 5 ଆଣ୍ଡ 6 ଏ ତିନିଟା ନମ୍ବର ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ରହିବ। ଆପଣ ଯାହା ବି ଚାହିଁବେ ଏଇ ନମ୍ବରର କିଛି ନା କିଛି ୟୁଜ୍ କରିପାରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଏ ମାସରେ ସାହାଯ୍ୟ କରିପାରନ୍ତି କିମ୍ବା ଆପଣ ଏ ମାସରେ ନିଜର ସାହସ ଆପଣଙ୍କର ବଢ଼ିଯିବ, କିନ୍ତୁ ମାନସିକ ଚିନ୍ତା ବେଳେବେଳେ ଲାଗି ରହିବ। ଏକଲା ଏକଲା ନିଜକୁ ଏକଲା ଫିଲ୍ କରିବେ ବହୁତ ସମୟ। ଆପଣଙ୍କର ଅର୍ଥର ଅଭାବ ତ ରହିବନି, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଅର୍ଥ ସଫିସିଏଣ୍ଟ ଥାଇକି ବି କିଛି ନା କିଛି ଦିଗରେ ଆପଣ ମାନସିକ ଚିନ୍ତାରେ ପଡ଼ିଯାଇପାରନ୍ତି। ଆପଣଙ୍କର କେହି ଜଣେ ପାର୍ଟନର ଏ ମାସରେ ଆପଣଙ୍କୁ ମିଳିପାରନ୍ତି। ଯିଏ ବି ଆପଣଙ୍କୁ ମିଳିବେ ତାଙ୍କ ସହିତ ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କର ସମ୍ପର୍କ ରହିବ। ଆପଣ ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯଦି କିଏ ସିଙ୍ଗଲ୍ ଅଛନ୍ତି, କାହାର ମନେ ମନେ କାହାକୁ ଭଲ ପାଉଛନ୍ତି କିମ୍ବା କିଛି ବି ରିଲେଟେଡ଼୍ ଅଛି, ଆପଣ ଏ ମାସରେ ଆପଣଙ୍କୁ କିଛି ସୁଫଳ ମିଳିବ। ଆପଣ ସେମାନଙ୍କୁ କହିପାରନ୍ତି କିମ୍ବା ସେମାନେ ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି। ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏ ମାସ ସାରା ବହୁତ ଭଲ ରହିବ। ପିଲାମାନଙ୍କୁ ନେଇ ଆପଣ ଖୁସି ଅନୁଭବ କରିବେ କି ଆପଣଙ୍କ ପିଲା କିଛି ଏମିତି କିଛି କାମ କରିପାରେ, ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ଆପଣଙ୍କୁ ଟିକେ ଗର୍ବ ଲାଗିବ ତା ପାଇଁ। କିଛି ବହୁତ ବଡ଼ ପ୍ରୋଜେକ୍ଟ ଆପଣ ପୂର୍ବରୁ କରୁଥିଲେ, କେଉଁଥିରେ ଇନଭେଷ୍ଟ କରିଥିଲେ, ତା'ର ସଫଳତା ଏଇ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଇଣ୍ଟୁଇସନ୍ ପାୱାର ଏତେ ବଢ଼ିଯିବ ଯେ ପୂର୍ବ ଆଗାମୀ ଦିନମାନଙ୍କରେ କ'ଣ ହେବାକୁ ଯିବ ଆପଣମାନେ ଏ ମାସରେ ଜାଣିପାରିବେ। ସୋସିଆଲ ମିଡ଼ିଆରେ ଆପଣମାନେ ଏ ମାସ ସାରା ବହୁତ ସମୟ ବିତେଇବେ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ପ୍ରତି ଏ ମାସ ସାରା ଟିକେ ଟିକେ କେୟାରଫୁଲ୍ ରହିବେ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପାଠ ପଢ଼ୁଥିଲେ, ଜବ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଜବ୍ର ବହୁତ ଭଲ ଚାନ୍ସେସ୍ ମିଳିବ, କିନ୍ତୁ ମାସର ଏଣ୍ଡ ଆଡ଼କୁ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ଦେଖି ଚାହିଁ ଆପଣମାନେ ରୁହନ୍ତୁ, ନିଜର ମନକୁ ସୁସ୍ଥ ରଖନ୍ତୁ, ମନର ସୁରକ୍ଷା କରନ୍ତୁ। ଆଶା କରୁଛି ସିଂହ ରାଶି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଥିବ। ଯଦି ମିଳିଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।